ଆଲାହାବାଦ ହାଇକୋର୍ଟ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ବିବାହିତ ହୋଇ ପରପୁରୁଷ ସହ ସ୍ୱାମୀ ସ୍ତ୍ରୀ ଭଳି ଲିଭଇନ୍ରେ ରହିବା ସମ୍ପର୍କ ନୁହେଁ, ଏହା ଅପରାଧ। ପରପୁରୁଷ ସହ ଲିଭଇନ୍ରେ ରହିବା ଅପରାଧ ଶ୍ରେଣୀଭୁକ୍ତ। ଜଷ୍ଟିସ୍ ଏସ୍.ପି. କେଶରୱାନୀ, ଡକ୍ଟର ୱାଇ.କେ. ଶ୍ରୀବାସ୍ତବ ଖଣ୍ଡପୀଠ ହାଥରସ ଜିଲ୍ଲା ଶାସନୀ ଥାନା ଅଞ୍ଚଳରେ ରହୁଥିବା ଆଶା ଦେବୀ ଓ ଅରବିନ୍ଦଙ୍କ ଆବେଦନକୁ ଖାରଜ କରି ଏଭଳି ରାୟ ଦେଇଛନ୍ତି। ଆଶା ଦେବୀଙ୍କ ବିବାହ ମହେଶ ଚନ୍ଦ୍ରଙ୍କ ସହିତ ହୋଇଛି। ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇନି। ଏବେ ବି ସେମାନେ ସ୍ୱାମୀ ସ୍ତ୍ରୀ। କିନ୍ତୁ ଆଶା ଦେବୀ ନିଜ ସ୍ୱାମୀଙ୍କୁ ଛାଡ଼ି ଆଉ ଜଣେ ପୁରୁଷଙ୍କ ସହ ସ୍ୱାମୀ ସ୍ତ୍ରୀ ଭଳି ରହୁଛନ୍ତି। ଆବେଦନକାରୀ ଆଶା ଦେବୀ ମହେଶ ଚନ୍ଦ୍ରଙ୍କ ବିବାହିତା ସ୍ତ୍ରୀ। ଉଭୟଙ୍କ ତଲାକ ହୋଇନି। କିନ୍ତୁ ସେ ସ୍ୱାମୀଙ୍କ ସହ ନ ରହି ଅରବିନ୍ଦ ନାମକ ପୁରୁଷ ବନ୍ଧୁଙ୍କ ସହ ଲିଭଇନ୍ରେ ରୁହନ୍ତି। କୋର୍ଟ କହିଛନ୍ତି, ଏହା ଲିଭ୍ ଇନ୍ ରିଲେସନ୍ ନୁହେଁ, ବରଂ ଦୁରାଚାର ବା ଅପରାଧ, ଯେଉଁଥିପାଇଁ ପୁରୁଷ ଅପରାଧୀ। ଆବେଦନକାରୀ କହିଛନ୍ତି ଯେ ସେମାନେ ଲିଭ୍ ଇନ୍ ରିଲେସନରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ ତାଙ୍କ ପରିବାରଠାରୁ ସୁରକ୍ଷା ପ୍ରଦାନ କରାଯାଉ। କୋର୍ଟ କହିଛନ୍ତି, ବିବାହିତା ମହିଳାଙ୍କ ସହ ଧର୍ମ ପରିବର୍ତ୍ତନ କରି ଲିଭ୍ ଇନ୍ ରିଲେସନରେ ରହିବା ମଧ୍ୟ ଅପରାଧ। ଅବୈଧ ସମ୍ବନ୍ଧ ରଖୁଥିବା ପୁରୁଷ ମଧ୍ୟ ଅପରାଧୀ। ଇଲାହାବାଦ କୋର୍ଟ କହିଛନ୍ତି, ଆଇନଗତ ଅଧିକାରକୁ କାର୍ଯ୍ୟକାରୀ କରିବା କିମ୍ବା ସୁରକ୍ଷା ଦେବା ପାଇଁ ଏହି ଆଦେଶ ଦିଆଯାଇପାରେ, କିନ୍ତୁ କୌଣସି ଅପରାଧୀକୁ ସୁରକ୍ଷା ଦେବା ପାଇଁ ନୁହେଁ। ଯଦି ଅପରାଧୀକୁ ସୁରକ୍ଷା ଦେବାକୁ ଆଦେଶ ଦିଆଯାଏ, ତାହେଲେ ଏହା ଅପରାଧୀକୁ ସୁରକ୍ଷା ଦେବା ସହ ସମାନ। ଯେଉଁ ପୁରୁଷ କୌଣସି ବିବାହିତା ମହିଳାଙ୍କ ସହ ଲିଭଇନ୍ରେ ରହୁଛନ୍ତି, ସେ ଭାରତୀୟ ଦଣ୍ଡବିଧାନ ସଂହିତା 494 ଓ 495 ଅନୁଯାୟୀ ଦୋଷୀ। ଠିକ୍ ସେହିଭଳି ଧର୍ମ ପରିବର୍ତ୍ତନ କରି ବିବାହିତାଙ୍କ ସହ ରହିବା ମଧ୍ୟ ଅପରାଧ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।